ନମସ୍କାର, ଆଜିର ଖବର ସହିତ ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସବୁ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି। ଅମ୍ବାଭୋନା ବ୍ଲକ ଡୁଙ୍ଗୁରି ପଞ୍ଚାୟତ ବଡ଼ମାଲ ଗାଁରେ ସ୍ବର୍ଗତ ସାଧୁ ଭୁଏ ତାଙ୍କ ଛଅଟି ଝିଅ, ସ୍ବର୍ଗତ ସାଧୁ ଭୁଏଙ୍କ ଝିଅ ନାତିମାନେ ତାଙ୍କରି ସ୍ମୃତିରେ ଗ୍ରାମବାସୀଙ୍କର ସହଯୋଗ ଓ ସହାନୁଭୂତିରେ ହନୁମାନ ମନ୍ଦିର ବିଗ୍ରହ ସ୍ଥାପନ ପାଇଁ ସଂକଳ୍ପ କରାଗଲା। ପୁରୋହିତଙ୍କର ଲଗ୍ନ ଓ କାର୍ଯ୍ୟକ୍ରମ ଅନୁସାରେ ଅଦ୍ୟ ତାରିଖ 20/4/2022 ବୁଧବାର ଦିନ ସନ୍ଧ୍ୟାରେ କଳସ ଯାତ୍ରା କରାଯାଇଥିଲା ଓ ମଣ୍ଡପରେ ସ୍ଥାପନ କରାଗଲା। କଳସର ସୁରକ୍ଷା ଓ ପବିତ୍ରତା ପାଇଁ ରାତି ସାରା ଭଜନ କୀର୍ତ୍ତନ୍ୟ ସମାରୋହ କରାଯାଇଥିଲା। ଆଜି 21/4/2022 ଗୁରୁବାର ଦିନ ହୋମଯଜ୍ଞ, ପୂଜାପାଠ, ଚଣ୍ଡୀପାଠ, ଅଭିଷେକ କରାଯାଇ ସମାପନ ହୋଇଛି। ଏଥିରେ ମୁଖ୍ୟକର୍ତ୍ତା ଗଙ୍ଗାଧର ବିଶ୍ୱାଳ ଓ ତାଙ୍କ ପତ୍ନୀ ହେମକାନ୍ତି ବିଶ୍ୱାଳ ଓ ତାଙ୍କ ସହିତ ବରୁଣ ଦେହେରି ଓ ତାଙ୍କ ପତ୍ନୀ ପବିତ୍ରା ଦେହେରି, ଘନ ଖମାରି ଓ ତାଙ୍କ ପତ୍ନୀ କୁମଦିନିଖମାରୀ, ସୁରେନ୍ଦ୍ର ଭୋଇ ଓ ବିଶାଖା ଭୋଇ, ମୋତିଲାଲ ପ୍ରଧାନ ଓ ତାଙ୍କ ପତ୍ନୀ ବାସନ୍ତୀ ପ୍ରଧାନ, ରଞ୍ଜିତ ଶାହ ଓ ତାଙ୍କ ପତ୍ନୀ ସୀମା ଶାହ, ଅନନ୍ତ ଭୁଏ ଓ ତାଙ୍କ ପତ୍ନୀ ସିନ୍ଧୁଲତା ଭୁଏ ଏବଂ ଏଥିରେ ମୁଖ୍ୟ ପଣ୍ଡିତ ପବିତ୍ର ମିଶ୍ର ଓ ଆଦିତ୍ୟ ମିଶ୍ର। ତେବେ ଦେଖନ୍ତୁ ବଡ଼ମାଲ ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ। ଆପଣଙ୍କର ପରିଚୟ ଦେବେ?
ହଁ, ମୁଁ ଟଙ୍କଧର ପ୍ରଧାନ, ଡୁଙ୍ଗୁରି, ଅବସରପ୍ରାପ୍ତ ଶିକ୍ଷକ, ବଡ଼ମାଲ ମାମୁଁ ଘର। ମାମୁଁ ଅଜାଙ୍କର ନାମ ହେଉଛି ସ୍ବର୍ଗତ ସାଧୁ ଭୋଇ। ସାଧୁ ଭୋଇଙ୍କର ଛଅ ଝିଅ, ଝିଅମାନଙ୍କର ନାତିମାନେ ଅଜାଙ୍କର ସ୍ମୃତି ପାଇଁ ଗ୍ରାମବାସୀଙ୍କର ସହଯୋଗ ନେଇ ଏଇ ହନୁମାନ ମନ୍ଦିର ଓ ମୂର୍ତ୍ତି ପ୍ରତିଷ୍ଠା କାର୍ଯ୍ୟକ୍ରମର ଆୟୋଜନ କରିଛୁ। ବର୍ତ୍ତମାନ ସମସ୍ତ ଦାତା ଭକ୍ତାଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ଚାଲୁଛି।
ଆଜ୍ଞା, ଇନୁ ଯେନ୍ ଭକ୍ତମାନେ ଏନକି ଆସିଛନ୍ ଦେଖବାର୍ ଲାଗି, ଆମେ ଦେଖୁଛୁ, ତାଙ୍କ ଲାଗି କାଣା ସୁବିଧା କରିଛନ୍?
ଆଚ୍ଛା, ଯେତେ ଦାତା ଭକ୍ତା ଏଠାରେ ଉପସ୍ଥିତ ହେବେ, ସମସ୍ତଙ୍କର ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ପୁଣି ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଟେଣ୍ଟର ବ୍ୟବସ୍ଥା ହୋଇଛି। ମାଇକ୍ ସେଟ୍ ଯୋଗେ କାର୍ଯ୍ୟକ୍ରମର ପ୍ରଚାର ଚାଲିଛି, ପୁରୋହିତଙ୍କର ବେଦମନ୍ତ୍ର ଚାଲିଛି।
ଆଜ୍ଞା, ଏଇ ଯେଉଁ ମନ୍ଦିରଟା ତିଆରି କରିଛନ୍ତି, କାହାର ଅନୁଦାନରେ ତିଆରି କରିଛନ୍ତି?
ମନ୍ଦିରଟା ଅଜାଙ୍କର ସ୍ମୃତି ପାଇଁ ଆମେ ଝିଅ ନାତିମାନେ ସମସ୍ତଙ୍କର ସହଯୋଗରେ, ଗ୍ରାମବାସୀଙ୍କର ସାହାଯ୍ୟ ସହାନୁଭୂତିରେ ନିର୍ମାଣ କରିଛୁ।
ଦେବେ?
ହଁ ଆଜ୍ଞା, ମୋର ପରିଚୟ ହଉଛେ, ମୁଇଁ ବଡ଼ମାଲ ଗାଁର ପୁରୋହିତ ପବିତ୍ର କୁମାର ମିଶ୍ର।
ଆଜ୍ଞା, ଆମେ ଦେଖୁଛୁ ଆମ ଆପଣଙ୍କର ବଡ଼ମାଲ ଗାଁରେ ଗୋଟେ ମନ୍ଦିରଟେ ପୂଜା ହଉଛେ। ପ୍ରକୃତି ଏଟା କାଣା ପୂଜା ହଉଛେ, ସେ ବିଷୟରେ କିଛି କହିବେ?
ଏ ପୂଜାଟା ଆମର ଏଇଟା
ବୀର ହନୁମାନଙ୍କର ପୂଜା ହଉଛେ। ବୀର ହନୁମାନଙ୍କର ଏଇଟା ମନ୍ଦିର ପ୍ରତିଷ୍ଠା ଚାଲିଛେ। ଆଉ ପାଖରେ ଗୋଟେ ଶିବ ମନ୍ଦିର ବି ଅଛେ, ସେଟା ବି ପ୍ରତିଷ୍ଠା ହେଇଛେ। ଆମେ ଏ ଗାଁର ପୂର୍ବତନ ପୁରୋହିତ ଅଟୁଁ ଆଉ ସେ ମୋର୍ ନାନା ଅଟନ୍ତି ପବିତ୍ର କୁମାର ମିଶ୍ର, ମୋର୍ ନାଁ ଆଦିତ୍ୟ କୁମାର ମିଶ୍ର। ଏନ୍ତା ଏଇ ଗାଁରେ ସମସ୍ତ ଯାହା କିଛି ହେଲେ ବି ବିବାହ, ବ୍ରତ, ସମସ୍ତ କିଛି ଆମେ ପୁରୋହିତ ହିସାବରେ କାର୍ଯ୍ୟ ତୁଳେଇକିରି ଆସୁଛୁଁ।
ଆଜ୍ଞା, ଇନ ଯେନ୍ ପୂଜାଟା କରୁଛନ୍, ଯେନ୍ ମନ୍ଦିର ହଉଛେ, ପ୍ରକୃତି ଏଟା କାଁ ମନ୍ଦିର?
ଏଇଟା ହନୁମାନ ମନ୍ଦିର ଅଟେ।
ଆଜ୍ଞା, ଆଜି କାଣା ହେବା ହନୁମାନ ମନ୍ଦିର? ଆଜି କାଁ ପୂଜା କରିବେ ଆପଣ?
ଆଜି ନବପ୍ରସାଦ ପ୍ରତିଷ୍ଠା ଅଛି।
ତାପରେ କାଣା ଅଛେ?
ତାପରେ ଆମର ଜୁପ ପୂଜା ଅଛି, ହୋମ ଅଛି, ଚଣ୍ଡୀପାଠ ହେବ, ଏଠି ଅଭିଷେକ ହେବ, ହନୁମାନ ବୀରଙ୍କର ସ୍ନାନ ଅଛି, ସ୍ନାନ ମଣ୍ଡପ କରାହେଇଛି। ଏବେ ଆମେ ଛାୟା ମଣ୍ଡପକୁ ନେଇକିରି ହନୁମାନ ବୀରଙ୍କୁ ସ୍ନାନ କରାବୁ କ୍ଷୀରରେ। ତାପରେ ତାଙ୍କର ଜୀବନ୍ୟାସ କରିକିରି, ତାଙ୍କ ଅଙ୍ଗନ୍ୟାସ, ଜୀବନ୍ୟାସ, କରନ୍ୟାସ କରିକିରି ତାଙ୍କ ମୂର୍ତ୍ତିକୁ ଆମେ ସ୍ଥାପନ କରମୁ ନବ ମନ୍ଦିରରେ।